ମାନବିକତା ଦେଖାଇଲେ କ୍ରିକେଟର ମହମ୍ମଦ ଶାମି। ଦୁର୍ଘଟଣାଗ୍ରସ୍ତ କାରରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କଲେ ଶାମି। କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ଶାମି ସାଜିଲେ ଦେବଦୂତ। କ୍ରିକେଟ ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରିଥିବା ଶାମି ମଇଦାନ ବାହାରେ ମଧ୍ୟ କୌଣସି ହିରୋଠାରୁ କମ୍ ନୁହନ୍ତି। ନିଜ କାର ଅଟକାଇ ଦୁର୍ଘଟଣାରେ ଆହତ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି। ଶନିବାର ଶାମି ଛୁଟି କାଟିବା ପାଇଁ ଉତ୍ତରାଖଣ୍ଡର ନୈନିତାଲ ଯାଇଥିଲେ। ଏହି ସମୟରେ ରାସ୍ତାରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଦେଖି ନିଜ କାରକୁ ଅଟକାଇ ଦେଇଥିଲେ। ପରେ ଦୁର୍ଘଟଣା ହୋଇଥିବା କାରରୁ ଆହତଙ୍କୁ ବାହାର କରି ହସ୍ପିଟାଲ ପଠାଇଥିଲେ। ଏ ପୁରା ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ପୁରା ଘଟଣାର ଭିଡିଓକୁ ଶାମି ସେୟାର କରି କହିଛନ୍ତି, କୌଣସି ବ୍ୟକ୍ତିଙ୍କ ସହାୟତା କରି ମୋତେ ବେଶ୍ ଖୁସି ଲାଗିଲା। 31 ସେକେଣ୍ଡର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକେ ଶାମିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସୂଚନାଯୋଗ୍ୟ, କ୍ରିକେଟ ୱାର୍ଲଡ କପ୍ରେ ଭାରତ ହାରିଥିଲେ ମଧ୍ୟ ଶାମି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ସର୍ବାଧିକ 24ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ର 7ଟି ମ୍ୟାଚ୍ରେ 24 ୱିକେଟ୍ ଦଖଲ କରି ସମସ୍ତଙ୍କୁ ନିଜ ଯାଦୁ ଦେଖାଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।